ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ ଆସିଛନ୍ତି ବଗୁଲିଆ ଭକ୍ତିର ସୁଟିଂ ସେଟ୍କୁ। ତାର ଯେଉଁ କମେଡ଼ି ଭିଡ଼ିଓ ଆପଣ ଦେଖୁଥିବେ, ବହୁତ ସାରା ଭିଡ଼ିଓ ତାର ଭାଇରାଲ୍ ହେଲାଣି, ବହୁତ ସାରା ଭଲ ପାଇବା ଦେଲେଣି ଆପଣମାନେ। ଦେଖିବା ତାର ଚ୍ୟାନେଲ୍ ସୁଟିଂ କେମିତି ହେଉଛି, କେମିତି କ'ଣ କଷ୍ଟ୍ୟୁମ୍ ନେଉଛନ୍ତି, ଡିଟେଲ୍ସ ଆପଣ ଟୋଟାଲି ସୁଟିଂର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଜାଣିବେ ସେମାନେ ଦୁଇ ଜଣ ପୁଅ ଝିଅ ହେଇକି ସ୍ତ୍ରୀ ଲୋକ ହେଇକି ସୁଟିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି। ସେଥିରେ ବହୁତ ସାରା କାମ ଥାଏ, କଷ୍ଟ୍ୟୁମ୍ ନିଅନ୍ତି, ମେକଅପ୍ ନିଅନ୍ତି, ଝିଅ ହୁଅନ୍ତି, ତା ସହିତ ଆକ୍ଟିଭିଟିଜ୍ କରନ୍ତି। ଚାଲନ୍ତୁ ଡିଟେଲ୍ସ ଆମେ ଜାଣିବା, ତା ସହିତ ବହୁତ ସାରା କଥା ଶିଖିବା, ନୂଆ କଥା ଜାଣିବା କେମିତି କ'ଣ ସୁଟିଂ ହେଉଛି। ତା ସହିତ ଏ ଜିନିଷ ଜାଣିଲେ ଆପଣଙ୍କୁ ଆଗକୁ ବହୁତ ସାରା କାମରେ ହେଲ୍ପ ହେବ। ହଁ, ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଷ୍ଟୁଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ତାକୁ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣୁଛୁ, ବିଭିନ୍ନ ପ୍ରକାର ଅଡ଼ିସନ୍ ଭିଡ଼ିଓ, ବିଭିନ୍ନ ପ୍ରକାର ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯିବ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ କ୍ଲିକ୍ କରନ୍ତୁ, ତାପରେ ଅଟୋମେଟିକ୍ ଆପଣଙ୍କୁ ଭିଡ଼ିଓ ପଡ଼ିବ। So let's go.
ଏପର୍ଯ୍ୟନ୍ତ ଆସିନି। ଗଣେଶ ପୂଜା ଗଲା, ଦଶହରା ଗଲା, ଲୁଗା ଖଣ୍ଡକୁ କିଣିବା ପାଇଁ ପଇସା ପଠେଇଲାନି।
ତୁମେ ଇଆଡ଼େ ଆସୁନ।
ଖାଅ, ଉଠ ଉଠ ମଠ ନ କର ଆଉ। ସକାଳ ଆସି 8ଟା ବାଜିଲେ ମା ସାଆନ୍ତାଣୀ ଶୋଇଛନ୍ତି। ହେଲେ ମୁଁ ସେତିକି ପ୍ରତିବକ୍ତା ସ୍ତ୍ରୀ ବୋଲି ସକାଳ 6ଟାରୁ ଉଠି ଗୋବର ପାଣି ପକାଇ ଆସି ଝାଡ଼ୁ ମାଇଲାଣି, ଫେର ବେଲେ ଦି ବେଲେ ଖାଇ ସାରିଲାଣି, କିନ୍ତୁ ମା ସାଆନ୍ତାଣୀ ନିଦ ଭାଙ୍ଗୁନି। କଣ ସ୍ୱାମୀ ଏପର୍ଯ୍ୟନ୍ତ କଣ ହେଲା? ଆସିକି ଠିଆ ହେଲୁ, କଣ ହେଇଛି?
ମୁତିବି।
ମୋତି ବି ମୋରି ଉପରେ ମୁତୁନୁ ବଡ଼େଇକି ଦାନ୍ତ ଦେଖୁଛୁ, ଏଇନେ ପାଟିରେ ପୁରେଇ ଦେବି ଛାଞ୍ଚୁଣି ଜାଣିଛୁ। କହିଲାଣି ସେ ଆମ୍ବ ଗଛଟାକୁ କାଟିଦିଅ, ବଡ଼େଇ ଖାଇ ତୁଳସୀ ମୋ କଥା କଣ ଶୁଣୁଛି? ହେଇଲୋ ଆଇଲେ।
ସମସ୍ତେ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ସେମ୍ ଡାଇଲଗ୍ ଅଲଗା ଅଲଗା ଆଙ୍ଗେଲରୁ ସୁଟ୍ କରାହେଉଛି, ଆଉ ଥରେ ଟେକ୍ ଟେକ୍ କରାହେଉଛି କଣ୍ଟିନ୍ୟୁ, କାହିଁକିନା ମାଷ୍ଟରରେ ସେମ୍ ଡାଇଲଗ୍ କହିବାକୁ ପଡ଼ିବ, କ୍ଲୋଜ୍ରେ ସେମ୍ ଡାଇଲଗ୍ କହିବାକୁ ପଡ଼ିବ। ଏ କଥା ଜାଣନ୍ତୁ, ଆଗକୁ ଆପଣଙ୍କୁ ବହୁତ କାମରେ ଆସିବ। କେଉଁଠି ଆପଣ କମେଡ଼ି, କେଉଁଠି ଅଲଗା ଅଲଗା ଟାଇପ୍ର ଆକ୍ଟିଂ କରୁଥିବେ, ଏସବୁ କାମରେ ଆସିବ। ଡେଫିନେଟଲି ଏନ୍ଜୟ କରନ୍ତୁ।
ଏଇଟା କହିଥିଲି, ଆଉ କଣ କହିଥିଲି?
ଏଇ ଗୋଟେ ଖାଲି କା କା କାଇଁ ମୁଁ ହେଲା।
ଯା ବୁଝିଗଲି ତ।
କା କାଟା କରିଦେ ପ୍ଲସ୍ ତା।
ଏଇଠୁ କାକଡ଼ା କହିଦେବି।
ରୋଲିଂ।
କା କା ହେଇଗଲା। ଆହୁରି କଣ ଏଇଟା? ଆମ୍ବ ଗଛ
ହଉ, କହିଲେ କଣ ଥାଉ।
ମତ ନା ଓ ବୋଉ ମୁତ ମାଇଲେଣି।
କାନ୍ଦିକି ଟିକେ।
ଝିଅଟି ସାଇଡ୍ ହେଇଯା ତୁ।
ବୋଉ ମୁତ ମାଇଲାଣି।
ଏ ଝିଅ।
ଯିଏ ପଳେଇଲୋ ଏଡ଼ୁ।
ଆଖି ବୁଜଉଛି, ମୁଁ ବୋଉ ମୁତ ମାଇଲାଣି କାଲି।
ଅନେକ ବୋଉ ମୁତ ମାଇଲାଣି।
ମତ ନା।
ରହ, ମୁଁ କହିବି।
ଆରେ ମୁଁ କେତେବେଳେ ଜନ୍ମ କରିଦେଇଛି ମଲା, ମୁଁ ଆଉ ଜାଣିନି।
ଆଉ ଗୋଟେ ମୋ ପାଇଁ ନବ ତାର ନେଇଯିବ ଆକ୍ସନଟା।
ଆରେ ତ ସ୍ୱାମୀ ତ ରହିଲେ ବାହାରେ। ଆରେ ଏଇଟା ହେଇପାରିବ ତ ନୂଆ।
କ'ଣଟା?
ସ୍ୱାମୀ ବାହାରେ, ପୁଅ ଜନ୍ମ। ହଁ, ମୁତ ମାଇଲେ ସଦାବେଳେ।
ଆଉ ଟିକେ ଜୋର କହିଲୁ।
ଜୋର।
ଏଇ ଦେଖାଉଛି, ତୁ ରହ ତଳେ।
କହ ଆଉଥରେ।
ଆଉ ଥରେ।
ଆଉଥରେ। ଆସି ମୋରି ଉପରେ ମୁତୁନୁ। କାଲି ରାତିରେ ଗୋଟେ ବେଡସିଟ୍ ଉପରେ ମୁତୁଛୁ, ଏପର୍ଯ୍ୟନ୍ତ ଫୁରକୁଟିଆ ଗଞ୍ଜା ହବନି। ପାଟିରେ ନା ଛାଞ୍ଚୁଣି ପୁରେଇ ଦିବ, କଥା ବାହାରିବନି, ମୁତ ବାହାରିବନି।
ଆମ୍ବ ଗଛ ମୂଳଟା ହଉଛି ତୋର, ଅଗଟା ହଉଛି ମୋର।
ଆ ଭଲ ପ୍ଲାନ୍ ଚଲାଇଛୁ ଆଉ। ଆମ୍ବ ଖାଇବୁ ତୁ, ଗଛରେ ପାଣି ଦେବି ମୁଁ, ଆଉ ବଢେଇ ଖାଇ ତୁ ତ ତତେ ବି ବେଶୀ କଥା କରିବୁ।
ଏ ବେଶୀ କଥାବାର୍ତ୍ତା କରିବୁ ନାଇଁ କହିଦେଉଛି। ସକାଳ ସକାଳ ମୋ ମୁଣ୍ଡ ଗରମ କରନା।
ତୁ ସକାଳୁ ସକାଳୁ ଗଲେ ତତେ ଖାଇଯିବି ଲୋ।
ଆଉ କୋଉଠି?
ନାଭ୍ୟା।
ନା, ମୁଁ କହିଲି ଆମେରିକାରେ ପଠେଇବି ନା କୋଉ ସ୍କୁଲ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ବି ଅଛି।
ଯିବା। ଏଇ ସେଠି ଭକ୍ତି ସାଇଲେଣ୍ଟ ରହ। Rolling, action.
ଭଲ ହେଇଛି, ତାରି ଦୁଆର ପରେ ମୁତିବ। ଓଳେଇ ଓଳେଇ ମୋ ଅଣ୍ଟା ପିଠି ଦରଜ ହେଲାଣି। ଏଁ, ମୁଁ 7 ଫୁଟ ଡେଙ୍ଗା ଥିଲି, ଏମିତି ନଇଁ ନଇଁ କରି ଆଉ 3.5 ଫୁଟ ହେଲାଣି। ବଜା ତ ମାଇକିନା ଆମ୍ବ।
ହେଲୋ ମରେ ମାରି ଦେଲା ଲୋ, ଇଏ କାହା ଛୁଆ ଲୋ?
କଣ ବା?
ତୁଳସୀ ଡ୍ୟାଡେସ୍।
ମାନେ?
ଡ୍ୟାଡେସ୍ ମାନେ ଟାଇଟଲ ନାହିଁ ଆଉ।
ହେଇଲୋ, ବିନା ଟାଇଟେଲରେ ଜନ୍ମ ହେଇଛି।
ହଁ,
ଆଉ ଯୌତୁକରେ ନେଇକି ଆଇଥିଲୁ ଆମ୍ବ ଗଛଟାକୁ ନା, ଆଉ ଭଲରେ ଭଲରେ କହିଥିଲେ ଆମ୍ବ ଗଛ ହାଣିଦେ।
ଠିକ ଅଛି ନାନୀ, ଶୁଣ, ତୋର ମତ ଆମେ ବହୁତ ଦିନ ଏଠି ରହିଲେଣି, ଆମ ଭିତରେ କାହିଁ ଗଣ୍ଡଗୋଳ କରିବା?
ନାଇଁ ଅପା, କଥା କଣ କି ମୁଁ କହୁଥିଲି
ସେ ଥାଉ, ସେଠି ଥିବ ନା, ମୁଁ ଜାଣିଥିଲି ତୁ କୁତୁକୁତିଆ କଣ ସେଠି ରହୁଛି। ଗୋଟେ କାମ କରିବା କି, ଆମ୍ବ ଗଛ ମୂଳଟା ହଉଛି ତୁ ନେଇଯା, ଅଗଟା ହଉଛି ମୋର, ଆଉ କଣ?
ଅପା। ହଁ,
ଆକ୍ସନ୍।
କଣ
ଆଣିକି ଥୋଇଦେଲ ତ ପୁଅକୁ ନେ।
ହେ ମାଲ ମାଲ ତା ପୁଅକୁ ନେ, ପୁଅକୁ ନେ। ଆଇଲେ ଟିକେ କ୍ୟାସଟା ଖାଲି ଦେଇଦବା। କୁହ, କେମିତି ଥିଲା, ଏମିତି ଥିଲା?
ଲଗେଇଦବ ତଳକୁ।
ନାଇଁ ନାଇଁ, କ୍ୟାସଟା ନେଲ, କ୍ୟାସଟା ନେଲ, କ୍ୟାସଟା ନେବା।
କ୍ୟାଚଟା କରୁନ,
ସତରେ
ସେଟା ମାଷ୍ଟରରେ ଯାଉ।
ଯିବା ନା, ଯିବା ଯିବା ଭାଇ, କ୍ୟାସଟା ନେଇଯିବା। କାହିଁ କହିଲ, ସବୁ ପକେଇଦେବା, ଏପଟ ସେପଟ ପକେଇଦେବା, ଯିବା।
ଚାଲ। ଆକ୍ସନ୍।
ନା ତ ଭଲ ହେଲା। ଏ ଛି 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 ଛି, ଏଡ଼େ କାପର ଖାଇ ତୁ ହଉଛି ମୋ ତୋମ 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 ମୋ ତୋମ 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 ମୋ ତୋ
ତମ ତମ ମତ ଯେ ରୁହ ମା, ତମ ତମ ତ ସାଢ଼େ ଦେଢ଼ ଚାଲାକିଆ। ଆଉ ଆମ୍ବ ଖାଇବୁ ତୁ, ଗଛରେ ପାଣି ଦେବି ମୁଁ, ସେମିତି ହେଇପାରିବନି।
ଆ ଏ ମାର ଝିଅ ହେଇଥିବୁ ତାହେଲେ ତୁ ତୋ ମାର ବଦଲା ନବୁ।
Rolling action.
ହେଇଟି ଅପା ଖାୟ। ହୁଁ
ସଟପା ନା ପଟପା ଧୟ।
ଆକ୍ସନ୍। ହଁ, ଛାଡ଼, ଯାଅ ଧୀରେ ଧୀରେ
ନା ନା ନା, ଧର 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 ଧର, ହାତ ଛାଡ଼ିବନି, ଛାଡ଼ିବନି, ମୁଁ କହିଲି ଛାଡ଼ିବନି, ହେଲା, ଛାଡ଼।
ଚାଲ। ଛାଡ଼ି ଦିଅ, ରହିଥା ରହିଥା ରହିଥା, ଲୁଚେଇଲା ଆସିବି। ହଁ, ଏପଟକୁ ଅନେଇ ଅନେଇ ଯିବୁ। ଅନେଇଲୁ ଅନେଇଲୁ।
ଝିଅ ଖାଲି ଅନେଇ ଅନେଇ, ଖାଲି ଅନେଇବ, କ୍ୟାମେରା ଖାଲି ଅନେଇଥିବ, ହେଲା, କ୍ୟାମେରା ଖାଲି ଅନେଇ ଅନେଇଥିଲା।
ଆରେ କ୍ୟାମେରାଟାକୁ ଅନଉନୁ। ହଁ, ରୋଲିଂ ଆକ୍ସନ୍। ଅନେଇକି ଯା ଭକ୍ତି, ଯାଅ ଡାହାଣକୁ ପଳାଅ। ଆଉ ଗୋଟେ କାନ୍ଥଠୁ ଦୂରେଇକି ରହି, ଆଗକୁ ଆ, ଆଗକୁ ଯା। Rolling action.
ମଲା ଇଆର ବାବା, ଖାଇବୁ ତୁ ପାନ? ମୁଁ କ'ଣ ପାନ ଖାଏ ନା କ'ଣ ବା? ମୋର ଟିକେ ଗୁଟୁକା ହେଲେ ଚଳିବ।
ମିଶେଇକି
ନାହାନ୍ତି, ନଡ଼ିଆ କିଏ ପାରିବ?
କଣ ଅପା, କଣ ହେଲା?
ଅପା, କଣ ହେଲା? କୁଆଡ଼େ ଆସିଥିଲ?
ଅପା, କଣ ହେଲା?
ଆଇରନ୍ ଦିଅ। Rolling action.
ଆଉ ଅପା, କୁଆଡେ ଆସିଥିଲ କି?
ନାଇଁ ଚଞ୍ଚଳା, କଥା କଣ କି, ତୁ ଆଇରନ୍ ଦଉଛୁ, ଦେ ଦେ। ଘର ପାଖ ଘର ବନା ମହାନ୍ତି, ମୋ ଘରେ ଆଉ କେହି ନାହାନ୍ତି, କାହାକୁ କହିବି, ଶୁଣିବ କିଏ? କ'ଣ କହିବି? ଇଏ ତ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ଆମ ଗଛରେ ନଡ଼ିଆ ଅଛି, ହେଲେ ଆକ୍ଚୁଆଲି ପରା ହେଇନି। ଆଲୋ କହୁନୁ, ସତରେ ଅଛି କି ନାହିଁ?
ନା, ଆମର ପରା ହେଇନି।
ପରା ହେଇନି ନା ମୋତେ ଦବୁନି ବୋଲି ଇଚ୍ଛା ନାହିଁ। ହଉ, ନ ଦେବା, ମୁଁ ଯାଉଛି। କ'ଣ କଥା?
ନାନୀ, ତମର ଦୀପାବଳି କଣ କଣ?
ହଉ, ଯାଉଛି କହିଲା ସେ ପାଖରେ।
ସେ ରୁହ ରୁହ, ଆରେ ରୁହ ବା, ଏ ମନେ ପଡ଼ିଲା କଥା।
ହଁ,
ଯୋଉ ତମେ ସକାଳେ ଲୁସି ତୁଳସୀ କରୁଥିଲ, ସେଇଟା କୁହ।
ହଉ, ରହିଥା ରହିଥା, ଏତିକି ବାଟ ଥାଉ, ଏତିକି ଥାଉ।
ଏଇଟା ପଳେଇ ତ।
ହୁଁ, ରୋଲିଂ ଆକ୍ସନ୍।
ଘର ପାଖ ଘର ବନା ମହାନ୍ତି, ମୋ ଘରେ ଆଉ କେହି ନାହାନ୍ତି।
ତାପରେ ଆଚ୍ଛା, ତମର କଣ କଣ ଆଚ୍ଛା ନାନୀ, ଦୀପାବଳି ପାଇଁ କଣ?
ରହିଥାଅ।
ସେଇଟା ସିଏ କହିଥାଅ।
ହଁ, ମୁଁ ସେୟା କହିଲି, ତା ଡାଇଲଗଟା ତୁ କହିଦେ, ତୁ କ୍ଲୋଜ୍ ଦେଇଦେ, କ୍ଲୋଜ୍ ଦେଇଦେ,
ହଁ, ତମେ କହିବ, ମୁଁ ରିଆକ୍ସନ୍ କହୁଛି।
ହଁ, ଦେଇଦିଅ।
ଆଚ୍ଛା ଆଚ୍ଛା, ସେଇଟା
କ୍ଲୋଜ୍
ହଁ,
ହଁ, ଚାଲ, ମୁଁ ସାରିଦି ବଢ଼ିଆ ସେଇଠି କହିବ।
ଦେଇଦେ। ଆଚ୍ଛା ନାନୀ, ଏ ଦୀପାବଳି ପାଇଁ କଣ କିଣାକିଣି କଲେଣି ନା ନାଇଁ?
ମଲା, କ'ଣ କିଣିବୁ କହ?
ରହିଥା, ଯିବାର ତୁମେ କ୍ୟୁ ଦବ।
ଆମେ କିଣିବାକୁ ଯିବା ତ, ସେଇ ଅନୁସାରେ ଡାଇଲଗଟା କହିବି। ଯିବା ତ କିଣିବାକୁ ତ?
ଧରମ ଭାଇ ଆଣିକି ଦବ ଆଜି।
ନାନୀ, ତମର କିଣା ହେଇଛି କହ?
ତମର ମତେ ଖାଲି କୁହ, ଆମେ ଆଉ ଦୋକାନ ବାଣ ଦୋକାନ
ଯିବାନି, ଯିବାନି।
ଆଉ ଯିବା ନାହିଁ।
ଯିବାନି ତ? ସଇଲା, ସେତିକି କୁହ ମତେ।
ହଁ, ସେତିକି। ହଁ,
ଆଉ ମୁଁ
ଯଦି ଗଲେ ବି ଆମେ ଖାଲି ଷ୍ଟପ୍ରେ ଖାଲି କହିଲୁ କଣ ସେଠି ଡାଇଲଗ ନାହିଁ। ଯଦି ଆଗରେ ଯିବା ବି ଖାଲି ବାଣ ଟକ୍ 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 ଟକ୍।
ଟିକେ ଟିକେ ନେଇକି ପଳେଇ ଆସିବା ଯଦି ହବ।
କିଣି ଆଣି ସାରିଛି, ଘରେ ରଖି, ତାପରେ ଦେଖେଇ ପାରିବୁ, ସଇଲା ଡାଇଲଗ।
ବାସ୍ ବାସ୍। ହଁ,
ହଁ ବା, କିଣିକି ଆଣିଛି, ଦୋକାନକୁ ଯାଇଥିଲି, ଦୀପ ଆଣିଲି, ମହଣବତୀ ଆଣିଲି ଲୋ, 7 ପ୍ରକାର ମହଣବତୀ।
ରୁହ, ତୁମେ ଭୁଲିଯିବ।
ସମସ୍ତେ ମାର୍କ କରନ୍ତୁ, ଯେଉଁ ଆର୍ଟିଷ୍ଟ ମାନେ ଏଠି କାମ କରୁଛନ୍ତି, ଦେଖନ୍ତୁ କଣ୍ଟିନ୍ୟୁ ଡାଇଲଗ୍ ତାଙ୍କ ହିସାବରେ କହୁଛନ୍ତି। ଏକଥା ଭଲ ଭାବରେ ମାର୍କ କରନ୍ତୁ କି ଏମାନେ ବୁଝିଛନ୍ତି ବୋଲି ଡାଇଲଗ୍ କଣ୍ଟିନ୍ୟୁ ତାପରେ ତାପରେ କହିଦେଉଛନ୍ତି। ସେଠି ଯିଏ ଭକ୍ତି ରାଇଟର ସିଏ, ଡାଇରେକ୍ଟର ସିଏ, ତା ସହିତ ଆକ୍ଟିଂ ବି ସେ କରୁଛି, ତାର ନିଜର production house supported by Studio SPR। କିନ୍ତୁ ସେଥିରେ ଦେଖନ୍ତୁ, ଏଠି ସ୍କ୍ରିପ୍ଟ କିଛି କାମ ହେଉନି। ସ୍କ୍ରିପ୍ଟ ଅଲରେଡ଼ି ସେ ସ୍କ୍ରିପ୍ଟ ବନେଇଛନ୍ତି, ତାର ଏମ୍ କ'ଣ ଜାଣିଛନ୍ତି, ତା ସହିତ ସେ ତାପରେ ତାପରେ କ'ଣ ହେବ ବୁଝି ଯାଇଛନ୍ତି ବୋଲି ଅଟୋମେଟିକ୍ ଡାଇଲଗ୍ ଗୋଟେ ପରେ ଗୋଟେ ବାହାରି ଆସୁଛି। ତ ମୋ କଥା ଟିକେ ଧ୍ୟାନ ଦିଅନ୍ତୁ, ସବୁବେଳେ ଏ କଥା ମନେ ରଖନ୍ତୁ, ଆମେ ଯେଉଁଠି କାମ କରିବା ପାଇଁ ଯିବା, କେଉଁଠିକି ବି, କେଉଁଠି ଅଡ଼ିସନ୍ ହେଉଛି ବା ସିରିଏଲରେ କାମ କରିବା ବା ସିନେମାରେ କାମ କରିବା, ଯେପର୍ଯ୍ୟନ୍ତ ଆମେ ନ ବୁଝିଛନ୍ତି ଭଲସେ କାମ କରିପାରିବା ନାହିଁ। ଘୋଷିଲେ ହେବନି, ବୁଝିବାକୁ ପଡ଼ିବ ସିନ୍ କ'ଣ, ମୁଁ କିଏ, ସେ ମୁଁ କ'ଣ କରୁଛି, ବୁଝିଦେଲେ ଅଟୋମେଟିକ୍ ଡାଇଲଗ୍ ବାହାରି ଆସିବ। ଡାଇରେକ୍ଟର ସେଠି ଆପଣଙ୍କୁ ବୁଝେଇ ଦେବେ, ଅଟୋମେଟିକ୍ ଆପଣ କନସେପ୍ଟ କ୍ଲିୟର ହେଲେ ଅଟୋମେଟିକ୍ କରିଦେବେ। ଏ କଥା ଧ୍ୟାନ ଦିଅନ୍ତୁ ସବୁବେଳେ।
ହଁ,
ହେଲା, ଏତିକି। ଏଇଟା ପକେଇଦବା ଇଏରେ ଆଉ ନା।
ହଉ ହଉ।
ସେଟା ସାଉଣ୍ଡ ସହିତ ପଡ଼ିବ।
ତୁମେ ଆଗେ ଖୋଲ, ଖୋଲି ଏଟା।
ଆକ୍ସନ କର।
ହଁ, ରୋଲିଂ, ଆକ୍ସନ।
ସର୍ଟ ନେଲା ବେଳେ ଏମିତି ଦେଖାଯାଏ କି ସର୍ଟଟା କେମିତି ହେଲା, କେମିତି ସେମାନେ ଆକ୍ଟ କରିଛନ୍ତି। ଯଦି ଭଲ ଲାଗିଲା ତ ଭଲ କଥା, ନହେଲା ଆଉ ଥରେ ରିଟେକ୍ କରିବା। ତ ରିଟେକ୍ର ମାନେ ଏଇଆ ନୁହଁ ଯେ ସେ କରିପାରୁନି। ରିଟେକ୍ର ମାନେ ଆମେ ଭଲସେ କରିବା ନା, ଯଦି ଏଇଟା ଭଲ ଯାଏନି ଆଉ ଥରେ କରିବା, ଆଉ ଥରେ ଟ୍ରାଏ କଲେ ଆହୁରି ବେଟର୍ ହେବ। ତ ଡେଫିନେଟଲି ରିଟେକ୍ କରିକି ଏମିତି ନିଆଯାଏ, ଏ କଥା ଧ୍ୟାନ ଦିଅନ୍ତୁ।
ଥାଅ ଥାଅ, ସେଇଠି ଥାଅ, ଏତେ କାହିଁ ଜାଗା, ବାସ୍।
ସିନ୍ ସୁଟିଂ କରିବା ପୂର୍ବରୁ ଆଗେ ରିହର୍ସାଲ୍ ପ୍ରୋସେସ୍ ଏଠି ହେଉଛି। ଇଏ ସୁଟିଂ ହେଇଥିଲା କେବେ ନା ଦେବାଲି ପୂର୍ବରୁ, ଦେବାଲି ଦିନ ରିଲିଜ୍ ହେଇଛି। ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପକାଇଦେବି, ଏଇ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲ୍ ବଗୁଲିଆ ଭକ୍ତି ଚ୍ୟାନେଲ୍ ଆପଣ ଡାଇରେକ୍ଟ ସର୍ଚ୍ଚ କରି ଦେଖିପାରିବେ। ଏମାନେ ରିହର୍ସାଲ୍ କରୁଛନ୍ତି, କ'ଣ କ'ଣ କରିବେ ଆଗେ ମନିଟରରେ ଦେଖିଦେଲେ, ମନିଟର ତ ଏଠି ନାହିଁ, ଆମେ ସ୍କ୍ରିନ୍ରେ ଦେଖିଦେଲୁ ବା ଜାଣିଦେଲୁ କି ଆମର ଏଇ କଥା ଆମେ କରିବା, ଏଇ ଡାଇଲଗ୍ ଆମର ଅଛି, ଏଇ ଜାଗାକୁ ଯିବା, ଏଇ ମାର୍କ ନେଇଗଲୁ, ଏଇଆ କରିବା। ତାପରେ ଫାଇନାଲ୍ ଗୋଟେ ଟେକ୍ ନେବେ। ସେତିକିବେଳେ ଯାହା ଯାହା ସେ ଡିସ୍କସନ୍ କରିଥିଲେ ସେ ଜିନିଷ ଫାଇନାଲ୍ କରିକି ଦେଖେଇବେ।
ଭିତରକୁ ଝିଅର
ପାଗିଲି ଭିତରୁ ର ଦେଖିବୁ ନା ଆଉ।
ଏ ମାରି ବାଣ ଫୁଟେଇବୁ ନା ମଣିଷକୁ ଏଠି ମାରିବୁ ଲୋ?
ତୁ କାଇଁ ଆଉଥିଲୁ ଲୋ? ତୁ କାଇଁ ଆଉଥିଲୁ?
ଆଉଥିଲୁ, ଲୋକ ପାଖ ତ ଦେଖାଯାଉନି ନା, ପୋଡ଼ି ଦେଇଥାନ୍ତୁ ମତେ।
ଶୁଣୁ, ଆମେ ଆମ ଜାଗାରେ ବାଣ ଫୁଟଉ, ତୁ କାଇଁ ଆଉଥିଲୁ?
ରହ ବା।
ହାପୁ ହାପୁ ହାପୁ।
ବେଳା ଭଲ ଭିତରେ ବସିଲୁ। ଓହୋ, ସିଏ ଫୁଟି ଯାଇଥାନ୍ତା। ଏଲିସା ଆପା, ହାପି ହୋଲି।
କଣ?
ହାପି ହୋଲି।
ହୋଲି ଆଜି ବା ଦିୱାଲି, ହାପି ଦିୱାଲି କହ।
ଓ ମଲା ମଲା, ଦିୱାଲି, ହାପି ଦିୱାଲି।
ସେଇଥିପାଇଁ ତୋ ପୁଅକୁ, ତୋ ପାଖରେ ପଇସା ନାହିଁ ଯେ, ପଇସା ନାହିଁ ବୋଲି ତୋ ପୁଅକୁ ତୁ ବାଣ ଫୁଟେଇବା ପାଇଁ ଦଉନୁ। ମୋ ପାଖରେ ପଇସା ଅଛି, ମୁଁ ଦଉଛି। ଏ ଧନ, ଧନ ଲୋ, ତୁ ଯା ସିଆଡ଼େ ଯା, ବାଣ ଫୁଟେଇବୁ। ଏ କାପର ଖାଇକି ମୋ ସୁଖ ସହିପାରୁନି।
ହଁ ହଁ।
ପୁରା
ଯା, ତୁ ପିଠାପଣା ଖାଇ ଘରେ ଶୋଇବୁ ଲୋ।
ହଁ, ସେ କାଇଁ ତୁ ବାଣ ଆସି ଫୁଟେଇବୁ ଲୋ, ବାଣ ଫୁଟେଇବୁ।
ହେଇ,
ଏଇ ଦେଖେ ସାପ ବାଣ।
ସାପ ବାଣ, ଇଏ କଣ ସଁ ସଇଁ କାମୁଡ଼ିବ କି କି?
ହଁ।
ତେଲୁଣି ବାଣ?
ହଁ।
ମାନେ?
ଇଏ ହେଲା ଆକ୍ଚୁଆଲି ଏଇଟା ଇଣ୍ଡୋନେସିଆ ତିଆରି ହଉଛି।
ଆଲୋ ଆଲୋ, ଇଏ ତ ହଉଛି ଛେଳି ପଗା ଭଳି ହେଇଛି।
ଆଲୋ, ଇଏ ଦଉଡ଼ି ବାଣ।
ଏଇଟା କି ବାଣ? ଗୋଟେ ଦଉଡ଼ି ବାଣ।
ଏଇଟାକୁ ତୁ ଯଦି ଓଡ଼ିଶା ଲଗେଇବୁ ତାହେଲେ ଇଏ ଇଣ୍ଡୋନେସିଆ ପର୍ଯ୍ୟନ୍ତ ଜଳି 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 ଯାଉଛି।
ଆଉ ଗୋଟେ ବାଣ ଆଣିଛି ନିଗ୍ରୋ, ଦେଖିଲି ବାଣଟା ଦେଖିଲି।
ଏଇଠି ବୋପା ମାଲୋ, ଏଇଟା ଚକୋଲେଟ ଭଳିଆ ହେଇଛି ତ।
ଖାଇଲୁ, ଫୁଟାଇଲୁ, ନିଜେ ଫୁଟିଯିବୁ ଲୋ। ଏ ବାଣ ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋର ଥୋଇକରି ଅଗେଇକି ମାରିବୁ, ଉପରେ ଯାଇ ଠୋକିନି ଫୁଟିବ।
ଏ ସେ ଇଟା ବାଟି ଉପରେ।
ଆରି ଉପରେ।
ହଁ, ସେ ଇଟା ବାଟି ଉପରେ।
ଏଇଟା କାଟିଦେ, ବମ୍ କାଟିଦେ, କାଟିଦେ।
ଝିଅର ଖାଲି ଗୋଟେ ମାଷ୍ଟର, ଖାଲି ଗୋଟେ ଛୋଟ ଭାଇ ଯିବା।
ଆ ଉଠି ଯା ଲୋ, ଉଠି ଯା।
ତୁ ଲଗା ଲଗା, ତୋର କାପାସିଟି ମୁଁ ଜାଣିନୁ।
ହେ ବାଣ ଦେବତା, ତମେ ମୋ ଇଜ୍ଜତ ରଖ।
Rolling, action.
ହେଇ ଲୋ ହେଇ, ଗୋଟେ ବଢିଆ ବାଣଟା ଆଣିଛି ବା, ବାହାରୁ ଆଇଛି।
ଦେଖେ କୋଉ ବାଣ।
ଦେଖିବୁ।
ଇଲୋ ମା, ଇଏ କଣ ମନ୍ଦିର ପରି ହୋଇଅଛି?
ଲଗେଇକି ଅଗେତେ ବସିଗଲା ଆଉ ସିଧା ଉପରେ।
ହଁ, ମୋ ଆକାଶକୁ ପଳେଇଥିବ।
ବର୍ଷା ଦିନେ ପୁଣି ତଳକୁ ଗଲା ଆଉ କଣ?
କେତେ ଗୁରୁତ୍ୱ ରହୁଛି।
ହୁଁ, ଦେଖିବୁ, ଲଗେଇବି, ଦେଖିବୁ।
ଲଗା,
ଲଗେଇ ଲଗଉ, ଦେଖ ଦେଖ।
ଥଉନ।
ନା ନା, ତମେ ନିଅ
ତଳେ ଥଉନ।
ହଁ, ମୁଁ ଡାଇଲଗ କହୁଛି ଲମ୍ବା କରିବ ଭଳିଆ। ହଁ।
ହଁ, ବାସ୍, ଜଳୁ। ତୁମେ ତୁମ ଗୋଡ଼ ଦେଖାଯାଉଥାଉ, ଲଗଉନ।
ବାସ୍।
ନମସ୍କାର, ବଡ଼ ବଡ଼ୁଆ ହଉ।
ହଁ, ପଇଲା।
ଗଲା ପୁରା।
ମୁଣ୍ଡ ବାହାର କରିଦିଅ।
ସରସ୍ୱତୀ ପୂଜା ନା।
Like, share, subscribe Studio SBR.
ଜଳିଲା ଆଜି।
ଏପଟେ ଜଳିଲା, ତଳକୁ ଆଣ, ତଳକୁ ଆଣ।
ପବିତ୍ର ଦିୱାଲି ଉପଲକ୍ଷେ ବଗୁଲିଆ ଭକ୍ତି ତରଫରୁ ଷ୍ଟୁଡ଼ିଓ ଏସ୍ବିଆର୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟୁଡ଼ିଓ ଏସ୍ବିଆର୍ରେ ଯେଉଁ ଭିଡ଼ିଓ ପଡ଼ୁଛି, ଆପଣମାନେ ସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେ ତାଙ୍କ ସବୁ କହିଦେଲେ, ମୁଁ ଆଉ କ'ଣ କହିବି?
ସବସ୍କ୍ରାଇବ୍ କରନ୍ତୁ।
Happy Diwali to all.